ଆରେ ବା, ବଢିଆ ଦେଖାଯାଉଛି ତ, ମତେ ତ ଭାରି ମାନୁଛି। ଇ ମାଲୋ, ଏତେ ସୁନ୍ଦର ଦେଖାଯାଉଛି ଲୋ ମୁଁ। ମାଲୋ, ମୋ ନଜର ନ ଲାଗିଯାଉ ଲୋ। ତୁ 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 ତୁ। ଇଏ ଏତେ ସୁନ୍ଦର ଲାଗୁଛି ତ, ମତେ ଦିନ ରାତି 24 ଘଣ୍ଟା ଇଏ ଅଇନାଟା ଧରିକି ବସିବାକୁ ଇଚ୍ଛା ହଉଛି। କିଏ ଗନି ଏଇଥିରେ ମତେ ବୁଢୀ କହୁଛି, କିଏ ଗନି କହୁଛି? ଏପଟରୁ କେତେ ସୁନ୍ଦର ଦେଖାଯାଉଛି, ଏପଟ ସାଇଡରୁ ବି କେତେ ସୁନ୍ଦର ଦେଖାଯାଉଛି ମୁଁ। ଆଉ ଏଇପଟ ଲୁକରେ ତ ପୁରା ଆଉ ଅପରାଜିତା ମହାନ୍ତି ଭଳିଆ ଲାଗୁଛି ଆଉ। ହଁ ତ ଆଉ, ହଁ, ସୁନ୍ଦର ହିସାବରେ ସିଏ ତ ଆଗ ରହିବେ ଆଉ ତାପରେ ତ ମୁଁ ଆସିବି, ଆଉ ତାପରେ ପରେ ତ ମୁଁ ଆସିବି। ଆଉ ଇଏ ମା, ମୁଁ ଏମିତିଆ ସୁନ୍ଦର ଦେଖାହେବି ବୋଲି ଭାବିନଥିଲି ଲୋ। ମେଳାକୁ ଯାଇଥିଲି, 40 ଟଙ୍କା ଦେଇକି ଟୋପିଟା ଆଣିଥିଲି। ଟୋପିଟା ତ ମତେ ପୁରା ଖା ବୋଲି ଖାଇଯାଉଛି। ଆଉ ଥୁ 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 ଥୁ। ମୁଁ ଆଉ ଥରେ ଛେପ ପକେଇ ଦିଏ, ନହେଲେ ମୋ ନିଜ ନିଜ ନଜର ଲାଗିଯିବ। ମୁଁ ନିଜେ ନିଜେ ମୁଁ ଖରାପ ଦେଖାହେବି, ପୁଣି ନିଜ ନଜର ଲାଗିଯିବ ମତେ। ଏଇଥିରେ ମତେ କଣ ନା ଗାଁ ଲୋକ ସାପୁଲି ବୁଢୀ ସାପୁଲି ବୁଢୀ କହୁଛନ୍ତି। ଏମିତିଆ ବୁଢୀ କେହି ଦେଖିଥିବେ କୋଉଠି? ମୋର କୋଉଠି କେତେ କାହିଁ ବୟସ? ଇଏ ଜଳ କୁକୁଡ଼ା ଲୋକ ଗୁଡାକ ଦେଖିକି ଜଳି ଯାଉଛନ୍ତି, ଦେଖିକି ସହିପାରୁନାହାନ୍ତି ମତେ। ଆଉ ସେଇଆ ନୁହଁ ତ ଆଉ କଣ? ଦେଖିକି ତ ଜଳୁଛନ୍ତି ଆଉ ଜଳ କୁକୁଡ଼ା ଲୋକ ଗୁଡାକ। ଆଉ ଭାରି ବଢିଆ ଲାଗୁଛି ଟୋପିଟା, ମତେ ଭାରି ବଢିଆ ଲାଗୁଛି ଲୋ। ଏଇଥର ସତସଙ୍ଗକୁ ଗଲେ ଏଇ ଟୋପିଟା ତ ପିନ୍ଧିକି ଯିବି ଆଉ। ହଁ, ଏଇ ଟୋପିଟା ପିନ୍ଧିକି ଯିବି। ବୋଉ, ବୋଉ, ଏ ଆଇ, ଆଇଲା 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 ଲୋ ପଡା ମୁଇଁ ଆଇଲା। ଏଇ ସାଙ୍ଗେ ସହିପାରିବନି ମତେ ଦେଖିକି। ଆ ବୋଉ ମୋ ହୟ ହୟ ବୋଉ, ତମର ଇଏ କି ରୂପ? ଆଏ, କଣ କହିଲୁ? କି ରୂପ? ଆ ଜାଣିପାରୁନୁ ବୋଧେ, ତୁ ଜାଣିପାରୁନୁ ନୁହେଁ କି? ପଚାରୁଛୁ ଆହୁରି କି ରୂପ। ଦେଖିଲୁ ଦେଖିଲୁ, ଭଲ ହେଇନି? ଭଲ ଦେଖା ହଉନି? ପୁରୁଣା କାଳିଆ ହିରୋଇନ ଭଳିଆ ଦେଖା ହଉନି ମୁଁ? ହଁ, ଦେଖାଯାଉଛ। ହେଲେ ଟୋପିଟା କୋଉଠୁ ଆଣିଲ ବା? ଏ କାଲି ସନ୍ଧ୍ୟାବେଳେ ବା, କାଲି ସନ୍ଧ୍ୟାବେଳେ ସେ ନଣ୍ଡାଘର ବୁଢୀଟା କହିଲା, ଚାଲ ଯିବା ଟିକେ ମେଳା ଯୋଉ ପଡିଛି ବୁଲିକି ଆସିବା। ତାରି ସାଙ୍ଗରେ ଯାଇଥିଲି ବା। ସେଇଠି ତ ଦେଖିନି ଏଇ ଟୋପିଟାକୁ, ଆଉ ମୋ ଆଖି ଖାଲି ଝଲସି ଗଲା। ଆଉ ଯେତିକି ଖର୍ଚ୍ଚ ନେଇଥିଲି ପାନ ପୁଡ଼ିଆ ଖାଇବା ପାଇଁ, ଆଉ ସେଇଥିରେ ଏଇ ଟୋପିଟା ଧରିକି ପଳେଇ ଆଇନି। ଦେଖିଲି, ଭଲ ହେଇନି? ହଁ, ସେଇ ମେଳାର ଜୋକର ଭଳିଆ ଗୋଟେ ଲାଗୁଛି ତ। ଆଉ କହୁନୁ ଲୋ ଟୋକଳି, ଛିଡା ହେଇକି ଅନେଇଲୁ କାହିଁକି ବା? ଭଲ ଦେଖା ହଉଛି ନା ନାଇଁ କହୁନୁ? ବଢିଆ ଦେଖା ହଉନି? ଇଏ ହଁ ବୋଉ, ହଁ, ପୁରା ପୁରୀ ଏକ ନମ୍ବର ଭଳିଆ ଦେଖାଯାଉଛି, ଏକ ନମ୍ବର ଭଳିଆ। ଏମିତି ଦି ଚାରି ପଦ ଟେକି ଟୁକା ଦେଇକି ଆଜିର କାମଟା ୟା ଦ୍ୱାରା ସବୁ କରେଇଦେବି। ଇଏ ହୟ ବୋଉ, ଆଉ ମତେ ଟିକେ ଦବ ବା, ଟିକେ ଦବ। ଆଉ ବଢିଆ ଦେଖାଯାଉଛି। ମୁଁ ଜାଣିଛି ମତେ ମାନିବନି, ହେଲେ କିନ୍ତୁ ତମକୁ ପୁରା ଖା ବୁଲିଆ ଖାଇଯାଉଛି ସତରେ ବା। ହୟ ଅନେଇଲ ଅନେଇଲ, ଏଇଟା ପିନ୍ଧିଲା ବେଳକୁ ତମେ ବୋହୂ ଭଳିଆ ଲାଗୁଛ, ମୁଁ ତମ ଶାଶୁ ଭଳିଆ ଲାଗୁଛି। ହଁ ବା, ଏତେ ସୁନ୍ଦର ଦେଖାଯାଉଛି ତମେ, ଏତେ ତମର ଯବାନୀ ପୁରା ମାନେ ପୁରା ଜଳି ଉଠୁଛି ପୁରା। ହଁ ପା, ଏଇଟାକୁ ଯଦି ପିନ୍ଧିକି ତମେ ପଳେଇବ ମୋ ସାଙ୍ଗରେ, ଗାଁ ମାଇପି ଲୋକ ସବୁ କହିବେ, ତମକୁ କହିବେ ବୋହୂ, ମତେ କହିବେ ତମ ଶାଶୁ। ତୁ ବି ନା ଥାଉ ବା, ଏତିକି ଟେକି ଥାବା, ଏତେ ବି ସୁନ୍ଦର ଦେଖାଉନି ମୁଁ। ହଁ, ଏତେ ସୁନ୍ଦର ଦେଖାଯାଉଛ ଯେ ମେନକା ରମ୍ଭା ଅପ୍ସରୀ କାଟି ଦଉଛ ବା। ମତେ ଲାଗିଲାଣି ତୁ ମତେ ନଜର କରିଦେବୁ, ତୁ ମତେ, ଆଉ କିଏ କରନ୍ତୁ କି ନ କରନ୍ତୁ। ମୁଁ ପାଲେ ସକାଳୁ ସକାଳୁ ପୁରୁ ଏଇ ଅଇନାଟାକୁ ଧରିକି ବଇଛି ହେଲା। ଏତେ ସୁନ୍ଦର ମତେ ଲାଗୁଛି ଯେ ଆହା, ଭାରି ବଢିଆ ଲାଗୁଛି ତ। ଆଉ ମୋ ଅଇନାରୁ ତ ମୋ ଆଖି ହଟେଇ ପାରୁନି। ଆଉ ଇଏ ବୋଉ, କଣ କହୁଥିଲି କି, ଆଉ ତମେ ତ ଏଇଠି ବଇଛ ହେଲା, ଆଉ ଭାତଟା ବି ଏଇଠି ବଇଯିବା। ଫୁଟିଗଲାଣି, ଖାଲି ଟିକେ ନଜର ରଖି ଟିକେ ଗାଳି ଦବ ଆଉ ହେଲା। ମୁଁ ଅଲଗା କଣ ଘର କାମ ଟିକେ କରୁଛି। ଆଉ ଏଇଠି ବସି ବସିକି ମିରର ଦେଖିକି କରିପାରିବ। ହଉ ହଉ, ଯା ଯା। ବୁଢୀକି ତେଲ ମାରିଦେଲା ବେଳକୁ ସବୁ କାମ କରିଦଉଛି ଲୋ। ହଁ, ଏଇଠି ବସିକି ମିରର ଦେଖୁଥାଅ, ହଁ, ଅଇନା ଦେଖୁଥାଅ, ଆଉ ଦେଖୁ ଦେଖୁ ହେଇଗଲାଣି। ଆଉ 5-10 ମିନିଟ୍ ପରେ ଟିକେ ଖାଲି ଗାଳି ଦବ। ଆଉ ମୁଁ ଆସିଛି ବୋଉ। ହଉ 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 ହଉ, ତୁ ଯା ଯା ଯା, ଅଲଗା କଣ କାମ କରିବି ଯା। ଏ ବୁଢୀ ପାଖରୁ ମୁଁ ଆଜି ସବୁ କାମ ଉଠେଇଦେବି ଲୋ, ଆଜି ମୋର ମକର ଲୋ। କୋଉଠି ଥିଲି ମୁଁ? ଚୁମା ଦେଇ ଦେଇତେ ଇଚ୍ଛା ହଉଛି ଲୋ ମା ମୋ ନିଜ ନିଜକୁ। ଥାଉ, ମିରରଟା ରଖିଦିଏ, ପୁଣି ମୋ ନିଜ ନଜର ଲାଗିଯିବ ବା। ଭାତ ବାସିଲାଣି, ହେଇଗଲାଣି ନା କଣ? ଆଉ ଯାଏ ଗାଳି ଦିଏ। ଆଉ ତୁ ରହ ଏଇଠି, ମୁଁ ଏବେ ତତେ ପୁଣି ସତସଙ୍ଗକୁ ଗଲାବେଳେ ପିନ୍ଧିକି ଯିମି। ଆଉ ଏଇଠି ଥା, ଯା ଭାତଟା ଗାଳି ଦିଏ, ଆଉ କଣ କରିବା। ଆହା, ଏତେ ବଡ଼ ଘରଟା ଝାଡୁ କରିବି ନା, ଏତେ ବଡ଼ ବଙ୍ଗଳାଟା, ଆକୁ ତ ଦେଖିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। କଣ ବା, ଭାତଟା ସିନା ଦେଇ ଦେଇକି ଆଇଲି ଚାଲାକ କରିକି, ଏଇଠି ଝାଡୁଟା କେମିତି ମାରିବି ବା? ଆଲୋ କୁଆଡ଼େ ଗଲୁ ବା, କୁଆଡ଼େ ଗଲୁ? ଏ ଆଇଲେଣି ଆଇଲେଣି, ମୋ ଶାଶୁ ଆଇଲେଣି। ୟାଙ୍କୁ ଗୋଟେ କଣ କହିକି ୟାଙ୍କ ଦ୍ୱାରା କରିଦେବି ଯାଉଛି। ଆଲୋ ତୁ ଏଇଠି ଅଛୁ ନା, ଝାଡୁ ମାରୁଛୁ ନା? ହେଇ ଶୁଣ ବା, ତତେ ଅନେଇଲି, ତୁ ଆଇଲୁନି, ଲେଟ୍ ହେଲା ଯେମିତି ଭାତ ଫୁଟି ଯାଇଥିଲା, ମୁଁ ସେଇଥିପାଇଁ ଓହ୍ଲେଇ ଓହ୍ଲା ଦେଇକି ଆଇଲି ଏବେ। ଆଇଲିନି କଣ ବା, ତମେ ବା ଗାଳିବ ବୋଲି ମୁଁ ବା ଜାଣିକି ଛାଡ଼ିକି ଆଇନି, ପୁଣି ଯାଇଥାନ୍ତି କଣ ପାଇଁ? ଏ ଭାତ ତ ଗାଳିଦେଲି, ଆଉ ଯାଉଛି ମୁଁ ଟିକେ ସେ ହରିଆ ହର ବୁଢୀ କତିକି ଯାଉଛି। ଆଉ ତୁ କଣ କହୁଛୁ? ଯାଏ କଣ, ତୁ ରୋଷେଇ ବାସ କରିସାରିଲା ପରେ ପୁଣି ଆଇମି ଆଉ ଖାଇଲା ଟାଇମରେ। ଆଉ ହଁ, ଗୋଟେ କାମ ଯେତେବେଳେ କରିଦେଲ, ତମର ବିଏ ଏମଏ ପାସ୍ ହେଇଗଲା ଆଉ। ସେଇଥିପାଇଁ ବାକି କାମ ଗୁଡା ସବୁ ମୋ ପାଖରେ ଛାଡ଼ି ଦେଇ ପଳାଅ। ଆଉ କହୁନୁ ଲୋ, ମଟ ମଟ କରି କାଇଁ ଅନଉଛୁ? ଏବେ ଇଏ ବୁଢୀ ପଳେଇବ ବି, କଣ ଗୋଟେ ପ୍ଲାନ୍ କରତେ ପଡ଼ିବ ମତେ ଜଲ୍ଦି, ନହେଲେ ଇଏ ଖସି ଖୁସାକି ପଳେଇବ, ସବୁ କାମ ମୁଁ କରିବି। ଇଏ କଣ ବାହାନା କରିବି, କିଛି ମୁଣ୍ଡର ବୁଦ୍ଧି ପଶୁନି। ହଁ, ମନେ ପଇଲା, ମନେ ପଇଲା ତ। ଇଏ ବୋଉ, ଗୋଟେ କଥା କହିବାର ଥିଲା, କେମିତି କହିବି କିଛି ଜାଣିପାରୁନି ବା। ଆଲେ କହୁନୁ ବା, ଏତେ ସମ୍ମାନ କୋଉ ଦିନଠୁ ତୁ ଦେଲୁଣି ବା, କହୁନୁ।
ଇଏ ନାଇଁ ମ, ମୁଁ ଜାଣିଛି ଯେ ତମ ଗୋଡ଼ ହାତ ପେନ୍ କରୁଛି, ତମେ କରିପାରିବନି। ହେଲେ କ'ଣ କରିବି କହିଲ, ମୋର ସେପଟେ କାମ ଅଛି। ସେ ଦେଇ ଯାଇଥିଲେ ତମ ପୁଅ ପଇସା ହେଲା, ସେ କିସ୍ତି ବାଲାଟା ଆସିକି ବସିଛି ସେତେବେଳରୁ, ଆଉ ମୁଁ ଏକା ବଞ୍ଚିଛି, ଯାଇନି, ଆଉ ସବୁ ବାକି ଲୋକ ଦେଇଦେଲେଣି। ଆଉ ଏଇଠି ତ ଝାଡ଼ୁଟା କରୁଛି, ଲେଟ୍ ହେଲାଣି, ଆଉ କ'ଣ କରିବି କହିଲ? ଆଉ ସେ ଫୋନ୍ କରିକି ଡାକିଲେଣି ଦୁଇ ତିନି ଥର, ଆଉ ମୋତେ ତ ଏଠି ଫ୍ରି ହେଉନି, ଆଉ ମୁଁ ଯାଇନାହିଁ, ଆଉ କ'ଣ କରିବି କହିଲ? ଆଉ ଟିକେ ମାରିଦେବ ନା, ନହେଲେ ସନ୍ଧ୍ୟାବେଳକୁ ମୁଁ ତମ ଶୋଇଲା ପୂର୍ବରୁ ତମ ଗୋଡ଼ ହାତ ମୋଡ଼ିଦେବି ବା। ଟିକେ ଖାଲି ମାରିଦିଅ ଝାଡ଼ୁଟା। ଆଉ ଯା ବା, ଏତିକି ଗୋଟେ କଥା ପାଇଁ ଏଠି ଗୋଟେ ଚଲେଇଛି ଗୋଟେ ସେତେବେଳରୁ ନାଟକ ବା। ଯାଉନୁ, ଯା, ମାରିଦେବି ଯା। ହଉ ଯା, ତୁ ଯା, ତୁ ଯା, ମୁଁ ମାରିଦେବି ଝାଡ଼ୁ, ଯା। ଆ ଦେ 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 ଝାଟା ଦେ, ଝାଟା ଦେଇକି ତୁ ଯା, ପଇସା ଦେଇକି ଆସିବୁ ଯା। ସତରେ କହୁଛ ବୋଉ? ଏ ତମ ପରିକା ଆଉ କିଏ ହବ କହିଲ ଲୋ? ମୋ ଶାଶୁ ପରିକା କିଏ ହବ ଲୋ? ସତରେ କରିଦବ ନା? ନହେଲେ ଥାଉ, ନହେଲେ ମୁଁ ଝାଡ଼ୁ ଫାଡ଼ୁ ମାରିକି ଯିବି ଆଉ, ନହେଲେ ସେ ଗାଳି ଦେଲେ ଦେବେ ଦୀପଦ, ଆଉ କ'ଣ ନା ତମକୁ କେତେ କଷ୍ଟ କରେଇବିନି ମୁଁ। ଆଉ ତମ ଗୋଡ଼ ହାତ ବିନ୍ଧୁଛି ରାତିରେ, ଆଉ ଶୋଇପାରୁନ, କେମିତି କହିଲ? ତମ ଦ୍ୱାରା କେମିତି କହିଲ କାମ କରେଇବି ମୁଁ? ହାଁ, ନା ନା, ମୋତେ ଏଗୁଡ଼ା ଜମା ଭଲ ଲାଗୁନି, ଜମା ମୋତେ ଭଲ ଲାଗୁନି, ସତ କଥା। ଏ ଦେଖୁନ, ସେ କିସ୍ତି ବାଲାଟା ଏତେ ଗୁଡ଼ା ଠିକ୍ ଆସିବାର ଥିଲା। କ'ଣ କହିବି କହିଲ ବୋଉ? ଆଉ ତୁ ଯା ବା, କେତେ ଛଟକି ହଉଛୁ। ହଉ କରିଦବ ତ? ହଁ ହଁ, ମୁଁ ଏଇ ଗଲି, ଏଇ ଆଇଲି ହେଲା। ମା ବୋଉ ପରି କିଏ ହବଲା? ହଁ ହଁ ହଁ, ତୁ ଯା ଯା ଯା, ଏତେ ଆଉ ଟେକିନି ବା ଉପରକୁ, ମୁଁ ପୁଣି ଗଳି ପଡ଼ିଲେ ଫାଟିକି କେରା କେରା ହେଇଯିବି। ଯା ଯା ଯା। ଖାଲି ତ ପଞ୍ଚମଟା ମୁଁ ପଢିଲି, ଆଉ ନହେଲେ ଯଦି ରାଜନୀତି କରିଥାନ୍ତି ସବୁ କିଛି ଏଇ ମୋ ହାତ ମୁଠାରେ ଥାନ୍ତା। ହଁ, ଆଉ ଟିକେ ପୂର୍ବରୁ ତ ଆଉ ମୋ ଶାଶୁ ଯେତେବେଳେ ଭାତ ରୋଷେଇ କରିଥିଲେ, ସେତିକି ବେଳେ ମୁଁ ଯାଇ ଦେଇଦେଇ ଆସିଥିଲି କିସ୍ତି ପଇସାଟା। ଆଉ ଏବେ କ'ଣ କରିବି ବା, ଯାଉଛି ଟିକେ ମିଲିଆର ପାଖରେ ଟିକେ ଗପ ସପ ହେଇକି ପଳେଇ ଆସେ। ସେଠି କାହିଁ ଛିଡା ହେଲା? ତୋର ବା ଲେଟ୍ ହଉଥିଲା, ଯାଉନୁ। ହଁ ଯେ ବୋଉ, ତମକୁ ଛାଡ଼ିକି ଯିବାକୁ ଜମା ଇଚ୍ଛା ହଉନି ବା। ହଁ, ସତ କଥା, ଜମା ଇଚ୍ଛା ହଉନି, ଭାରି ଦୁଃଖ ଲାଗୁଛି। ଟିକେ ଏତେ ବଡ଼ ଘରଟା ଝାଡୁ କରିବ, ମତେ ଜମା ଭଲ ଲାଗୁନି ବା। ତୁ କ'ଣ କହୁଛୁ, କରିବିନି ନା କ'ଣ କହୁଛୁ? ବେଶୀ ବେଶୀ ଡ୍ରାମା ହେଇଯିବ ଯଦି ଗଲା, ସତର କରିବନି ଲୋ ସିଏ। ମାଲ ନା ଥାଉ, ମୁଁ ପଳାଇ ଚୁପକିନା। ହଉ ହଉ, ମୁଁ ଆସୁଛି, ସାଙ୍ଗେ ଗଲି ସାଙ୍ଗେ ଆସିଲି। ଯା ହଉ, ଏତେ ରାଗିଲେ କ'ଣ ହବା, ଏତେ ଝଗଡ଼ା ଫଗଡ଼ା କଲେ କ'ଣ ହବା? ମୋ ବୋହୂର ଟିକେ ସଂସ୍କାର ବୋଲି ଜିନିଷ ଅଛି। ଯାହା ହଉ, ଏ ଶାଶୁ ପ୍ରତି ଟିକେ ଭଲ ପାଇବା, ଟିକେ ଦୟା ଭାବ ରହିଛି। ନହେଲେ ଗୋଟେ ଝାଡୁ କରେଇତେ ଦେବ ବୋଲି ମୋ ଆଣ୍ଠୁର କଷ୍ଟ ହଉଛି ବୋଲି ଦେଖୁନ, ଏତେ ସମୟ ଗୋଟେ ଧରିକି ସେ ଭାବିଲା, ଗୋଟେ ଯାଇତେ ଯାଇତେ ତାକୁ ମାନେ ଦୁଃଖ ଲାଗିଲା। ହେ ଭଗବାନ, ହେ ଭଗବାନ, ଯାହା ହଉ କୋଟିଏରୁ ଗୋଟିଏ ବୋଲି ମୁଁ ପାଇଛି ବୋହୂ। ହଉ ହଉ, ଯାଉ ଝାଟା ମାରିଦିଏ, ଆଉ କ'ଣ କରିବି। ହଁ, ନା ଲୋ ଅପା, ନା, ଏଇ ବଇଛି ପା। ନା, ଖାଇନାହିଁ, ଆଉ ରୋଷେଇ ହଉଛି ଆମର, ସଇଲେ ସିନା ଖାଇବି। ହୁଁ, କିଏ ମୋ ବୋହୂ ନା? ଆ କାହିଁ କହୁଛୁ ତା କଥା, ଛାଡ଼। ଗାଁ ବୁଲୁଛି, ସାହି ବୁଲୁଛି, ବଞ୍ଜାତି ଟୁକୁଳି କଥା କାହିଁ କହୁଛୁ? ଆ ଖାଲି ଭଲରେ ମନ୍ଦ ଟିକେ କଥା ହଉଛି ବୋଲି ଟିକେ ତା ସାଙ୍ଗ ରହିବା କଥା, ନହେଲେ ହେଇ ହାଣ୍ଡି ବିଛା ତ କେବେଠୁ ହବା କଥା। ଆ କହି ହଉନି କି ସହି ହଉନି, ଆଉ କ'ଣ କରିବି ବା, ଚଳି ତ ଯାଉଛି ଆଉ। ଆ ଏଇ 2-3 ଦିନ ହବ କାହିଁ ଭଲ ମୋ ସାଙ୍ଗରେ। ଆଉ ତୁ କେତେବେଳେ ଦେଖିକି ଆସୁନୁ, ଆମ ଘର ଆଡ଼େ ଆଉନୁ। ଆ ତ ଫୋନ ଫାନ୍ ତ ଜମା କରୁନୁ, ଆଉ ମୁଁ ଫୋନ କଲା ବେଳକୁ ଯାଇ ଉଠଉଛୁ ମୋ ଫୋନ। ଆଉ ତୁ ଗୋଟେ ବଡ଼ ଭଉଣୀଟା ଗୋଟେ ସାନ ଭଉଣୀଟାକୁ ପଚାରିବୁ ନା ଆଉ। ଆ ତୋର ଦେଖିଲା ବେଳକୁ ଫୋନ ଫାନ୍ ନାହିଁ। ମୁଁ କିଛି ଜାଣିନି ବା। ଆଉ ତୁ ଆସିବୁ ଆର ସପ୍ତାହ ଆଡ଼େ ଆସିବୁ, ଟିକେ ଘର ଆଡ଼େ ବୁଲି ବୁଲା ଦେଇକି ଯିବୁ। ଆଉ ଅପା ଟିକେ ରହିଲୁ ରେ ରହିଲୁ, ଆମ ବୋହୂ କାହିଁକି ଯାଇଛି ବାହାରକୁ, ଟିକେ କଲ୍ କରୁଛି ମତେ। ଆଉ ଟିକେ ରଖ, ମୋ ଫୋନଟା କାହିଁ ଟୁ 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 ହଉଛି, ବୋଧେ ସେ କଲ୍ କରୁଛି ନା କ'ଣ। କ'ଣ ଲେଖିଛି ଦେଖିଆ। ବୋହୂ ବୋହୂ, ହଁ ହଁ ହଁ, ସେଇ ତ କଲ୍ କରିଛି। ଆଉ ହଉ ତୁ ରଖ ଟିକେ, ମୁଁ ତୋତେ ପରେ କଲ୍ କରୁଛି, ଟିକେ ରଖ। ଆ ବୋହୂ ବୋହୂ ଲେଖିଛି ତ, ହଁ ତ, ଆଉ ହଁ ହଉ, ର ର ର। ରୋଗଣିଖିଆ ଆଖିକୁ ଠିକ ସେ ଦେଖାହଉନି। ଇଲେ ସେତେବେଳରୁ ଜଗେଇ ଦେଇକି ପଳେଇଛୁ କୁଆଡ଼େ ଲୋ? ସାଇ ବୁଲିବା ତୋର କେତେବେଳେ ସରିବ? ହାଁ, କି ମିଟିଂ କରୁଛୁ ସେଠି? ଜଗେଇ ଦେଇକି ପଳେଇଛୁ, ଏଠି ଡାଲି ହେଲାଣି ବା। ଏ ହଁ ବୋଉ, ହଁ, ମୁଁ ଜାଣିଛି ବା, ମୁଁ ସେଇଥିପାଇଁ ତ ଯାଇଥିଲି ମଝିରେ, ଡାଲିଟା ବସେଇ ଦେଇ ଆଇଛି ସେଇଥିପାଇଁ ପ୍ରେସରରେ। ତମେ ଟିକେ କାମ କରିବ, ମୁଁ ସେଇଥିପାଇଁ ଫୋନ କରିଥିଲି। ଟିକେ ଖାଲି ଛୁଙ୍କଟା ଟିକେ ମାରିଦବ। ଏଠି ସାର୍ କ'ଣ କହିଲ ମିଟିଂ କଲେଣି ବା, ପୁଣି କ'ଣ ମିଟିଂ କଲେଣି। କୁହନି କୁହନି ବୋଉ, ତମେ ଭାରି ଟେନସନ କରିଦଉଛନ୍ତି ଏମାନେ। କ'ଣ କହିଲୁ? ମିଟିଂ? ପୁଣି କି ମିଟିଂ ହଉଛି ବା ତମର? ପଇସା ଦବ, କିସ୍ତି ପଇସା ଦେଇକି ଆସିବ, ପୁଣି ମିଟିଂ ଫିଟିଂ କ'ଣ କରୁଛ ବା? ଆଉ ତୁ ଆଉନୁ ଜଲ୍ଦି ବା, ଡାଲି ହେଲାଣି, ଆଉ ଖାଇବୁ କେତେବେଳେ ବା? ହାଁ, ଆ ଲୋକମାନେ ସବୁ ଖାଇ ଖୁଆଇକି ବାସନ ଫୁସନ ଧୋଇକି ଦି କଡ଼ ନିଦରେ ଶୋଇଲେଣି ଖରାବେଳେ, ତମର ଦେଖିଲା ବେଳକୁ ଏପର୍ଯ୍ୟନ୍ତ ରୋଷେଇ ବାସ ସରିନି, ଭୁରି ଭଙ୍ଗ ବାହାରିନି ତମର। ହଁ, ମିଟିଂ ଫିଟିଂ ଚଲେଇଛ ଏଠି, କି ମିଟିଂ ହଉଛି? ସେ ଯୋଗଣିଖିଆ ଯିବନି କି ଖାଇବାକୁ ଯିବନି କି? ସେ କିସ୍ତି ମାଷ୍ଟର ମିଟିଂ କରଉଛି ବା। ହଁ ଲୋ ବୋଉ, କ'ଣ କରିବି କହିଲ? ସେ ଗୋଟେ ବେଶୀ ଧନ୍ଦା ଚଲେଇଛନ୍ତି। ମୁଁ କହୁଛି ଆରଥର ଆମ ଆଉ କିସ୍ତି ଆଣିବନି ହେଲା, ଆମେ ଆଉ ଜମା ଆଣିବାନି କିସ୍ତି। କିଏ କହିଲ ଏତେ ଭାରି କରଜରେ ଏକରେ ବୁଡ଼ିକି ରହିବ, ତାପରେ ଦୁଇରେ ପୁଣି ସେ ଯାଉ ଗୁରୁବାରିଆ, ସେ ଯୋଉ ଶନିବାରିଆ ରଖିଦେଉଛନ୍ତି କିସ୍ତି ବାର, ସେଇଦିନ ପୁଣି ଆସିକି ଗୋଟେ ଗୋଟେ ଦିନ ଭାଇ ବସିକି କିଏ କ'ଣ ଯିବ ଘର କାମ ଛାଡ଼ି କହିଲ? ତମେ ଏଇ ସାଙ୍ଗେ ଦେଖ ତ, ତମେ ମୋ ଶାଶୁ ଏଇ ସାଙ୍ଗେ ଯଦି ନଥାନ୍ତ, ମୁଁ ଏବେ ଏକୁଟିଆ ଥାନ୍ତେ, କ'ଣ କରିଥାନ୍ତି କହିଲ? ବିଲରୁ ପୁଣି ଅଛି, ଘରେ ପୁଣି ଆହୁରି ସବୁ ଅଛନ୍ତି, ଇଏ ଅଛନ୍ତି, ଇଏ ବିଲକୁ ଯାଇଛନ୍ତି, ଆସିବେ ଖାଇବାକୁ। କ'ଣ କରିବି କହିଲ ଏକୁଟିଆ? ତମେ ଅଛ ବୋଲି ତମ ଭାରି ହେଲ୍ପ କରିଦେଉଛ। ଆହା ଲୋ, ମୋ ଶାଶୁ ପରି କିଏ ହବ ଲୋ? ମୋ ଟିକେ ଖାଲି ଛୁଙ୍କଟା ମାରିଦେବ ଟିକେ। ଆଉ କ'ଣ କହୁଛ ଲୋ, ମାରିଦେବ ନା ଛୁଙ୍କ ନା ମୁଁ ଯିବି ଘରକୁ ଏଇ ସାଙ୍ଗେ?
ଆ ହଉ ବା, ଛୁଙ୍କ କରିଦେବି। ଆଉ ତୁ ଆ, ଜଲ୍ଦି ଜଲ୍ଦି ସାରିକି ଆ ମିଟିଂ ତୋର। ଆ ହାଲୋ, ମୋ ବୋଉ ପରି କିଏ ହବଲ? ଆ ହଁ ବା, ମୋର ସେଇଆ ଭାରି ଗୋଟେ ଚିନ୍ତା ଥିଲା। ଆଉ ମୁଁ କହିନି ପ୍ରେସର ଡାଲିଟା ବସେଇ ଦେଇକି ଆଇଛି, ପୁଣି ଚୁଲିରେ ବସେଇ ଦେଇକି ଆଇଛି, ଚୁଲିଟା କିଏ ପେଲୁଥିବ। ତମକୁ ଫୋନ କରିକି ତ କହିଥିଲି ସେଇଠି ରହିବା ପାଇଁ, ଜଗିଥିଲ ତମେ। ଏବେ ପୁଣି ମୁଁ କହିନି ବୋଧେ ହେଇଯିବ ଆଉ ଜଲ୍ଦି ଜଲ୍ଦି ସରିଯିବ ନା କ'ଣ। ଆଉ ଦେଖିଲା ବେଳକୁ ସେ ପୁଣି କ'ଣ ମିଟିଂ କଲେଣି। ଆଉ ସେ ଗୋଟେ ନୂଆ ଲୋନ୍ ଆସିବ ତ, ଆଉ ସେଇଥିପାଇଁ ଆଉ ସବୁ ନାଁ ଦସ୍ତଖତ ସବୁ ନେଉଛନ୍ତି ସମସ୍ତଙ୍କର ହେଲା। ଆଉ ସେଇଥିପାଇଁ ଟାଇମ୍ ଲାଗୁଛି ହେଲା। ଆଉ ମୁଁ ଆଉ ଆଣିବିନି ଲୋନ୍, କହିଦେଉଛି, ମୁଁ ଆଉ ଆଣିବିନି। ଆଉ କିଏ କହିଲ ଏତେ କଥା, ଘର କାମ ଛାଡ଼ିକି ଆସି ଏଠି କିଏ କହିଲ ବାହାର କଥାରେ ମୁଣ୍ଡ ପୁରେଇବ? ଆଁ, ତମେ ସିନା ଅଛ ବୋଲିକି, ତମେ ସିନା ଅଛ ବୋଲିକି ମୋର ଏଇ କାମଟା କରିଦେଉଛ। ଦେଖ, ତମେ ଯଦି ନଥାନ୍ତ କହିଲ, ଆଁ, କେତେ ହଇରାଣ ହେଇଥାନ୍ତି କହିଲ ମୁଁ। ଆଁ, ତମ ପରିକା କିଏ ହବ କହିଲ? ହଉ ହଉ ହଉ, ମୁଁ ଯାଉଛି। ଆଁ, ଗଲାବେଳେ ପାନ ନେଇକି ଯିବି ତମ ପାଇଁ। ଆଁ, ହଉ ଲୋ ବୋଉ, ମନେ କରି ଟିକେ ଛୁକଡ଼ା କରିଦବ। ହଁ ବା, ହଁ ବା, କରିଦେବି କରିଦେବି, ତୁ ଏକାଥରେ କାମ ସାରିକି ଆ। ହଉ ହଉ, ରହୁଛି। ଯାଇ ଛୁଙ୍କଟା କରିଦିଏ। ଆଉ ଯାହା ହଉ, ସଂସ୍କାରୀ ବୋହୁଟି ମୋର, ସଂସ୍କାରୀ ବୋହୁଟି, ଯାହା କଲାବେଳୁ ଭଲ ମନ୍ଦ ଜଣେଇ ଦଉଛି। ଯାହା ହଉ। ଗୋଟେ ମିନିଟ୍, ଗୋଟେ ମିନିଟ୍। ସକାଳୁ ଭାତ ବସେଇଲା ସିଏ, ଗାଳିନି ମୁଁ, ସବୁ କିଛି କନି ମୁଁ, ପୁଣି ଘର ଦ୍ୱାରା ଦାଣ୍ଡ ହାଟ ଝାଡୁ କନି ସବୁ ମୁଁ। ଆଁ, ପୁଣି ତ ଆଜି ଗାଈ ବି ମୁଁ, ଆଜି ଗୁହାଳ ବି ମୁଁ ଖୋଲିଛି ମୁଁ, ପୁଣି ଡାଲି ବସେଇ ଦେଇ ଗଲା, ଏଇଟା କହୁଛି ଛୁଙ୍କ କରେଇବ ମୋ ଦ୍ୱାରା। ଇଏ ଟୋକଳି ଆଉ ଜାଣି ଶୁଣିକି ମତେ କାମ ବରାଦ କରିନେଇ ତ? ହୁଁ, ହେ ହେ, ନା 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 ନା, ସେ ଏମିତି କରିନଥିବା। ଯଦି କରିଥାନ୍ତା ମତେ ଫୋନ କରି କାହିଁ କହିଥାନ୍ତା ବା? ଆଉ ଫୋନ କରି କାହିଁ କହିଥାନ୍ତା? ପୁଣି ସେତେବେଳେ ସବୁ କଥାରେ କାହିଁ କାହିଁ ମତେ ପଚାରିଥାନ୍ତା? ନା ନା, ସିଏ ସତରେ କ'ଣ ଗୋଟେ କାମରେ ଫସି ଯାଇଥିବ ଆଉ। ହଁ ହଁ, ସେଇଆ ବୋଧେ। ଆଉ ସିଏ ଏତେ ପୁଣି ନହେଲେ ଯଦି ସେ ତ ରାଗିକି ଝଗଡ଼ା କରିଥାନ୍ତା ମୋ ସାଙ୍ଗରେ, ଝଗଡ଼ା କରିକି କିଛି କାମ କରିନଥାନ୍ତା, କାମ ବରାଦ କରିଥାନ୍ତା କି କ'ଣ? ଆଉ ସିଏ ଏମିତି କାହିଁ କହିଥାନ୍ତା କି ମା ବୋଉ ପରି କିଏ ହବାଲା, ମା ବୋଉ ପରି କିଏ ହବାଲା, ଏମିତି କାହିଁ କହିଥାନ୍ତା? କାହିଁକିନା ସେ ମୋତେ ସେତିକି ଭଲ ପାଉଛି ଆଉ ସେତିକି ମୋତେ ଜଣେଇବାକୁ ଚେଷ୍ଟା କରୁଛି ବୋଲିକି ସେଇଥିପାଇଁ ଗୋଟେ ମୋ ପାଇଁ ତାର ମାନେ ଗୋଟେ ଅଛି ସମ୍ମାନ, ଗୋଟେ କିଛି ଗୋଟେ ଅଛି, ସେଇଥିପାଇଁ ତ ସବୁ କଥାରେ ମୋତେ ଜଣେଇକି କହୁଛି ସିଏ। ହଁ, ସିଏ ଗୋଟେ କ'ଣ କାମରେ ଫସି ଯାଇଥିବ ମୋ ବୋଉ। ଆଉ ହଁ, ଯିବା ଛୁଙ୍କଟା କରିଦବା। ଆଉ ବୋଉ, ଏଇ ଆଳୁ ବସ୍ତାଟା ଟେକି ପାରୁନି, ଟିକେ ରୋଷେଇ ଘରକୁ ଟିକେ ନେଇଯିବ। ଆଁ, କ'ଣ କହୁଛ ବା? ଆ ନେଇଯିବା, ମୋ ବୋଉ ପରି କିଏ ହବଲ? ଆ ନେଇଯିବା। ଆଁ, କ'ଣ କହୁଛ ବୋଉ? ହଁ, ମୋ ବୋଉ ପରିକା କିଏ ହବଲ, ନେଇଯିବା। ଆଁ, ଆଲୋ, ଏ ଟୋକଳି ଧରି ଦେଇଗଲା, ଏକୁଟିଆ ଏଇ ଆଳୁ ବସ୍ତାଟା ନେଇକି ଯିବି? ଟେକି ହଉନି ଲୋ। ଆ ବୋଉଲ, ଆଉ କେତେ କାମ କରିବି? ଆ କାମ କରି କରି ଅଣ୍ଟା ଦରଜ କରିଦେଲାଣି, ଗୋଡ଼ ହାତ ଘୋଳେଇ ଗଲା ଲୋ। ଆ ବୋଉ, କନ୍ଥାଟା ସଫା କରିଛି, ଟିକେ ଚିପୁଡ଼ିବା ଆସିଲେ ସାଙ୍ଗରେ, ମୁଁ ଟେକି ପାରୁନି। ଆ ବୋଉ ପରି କିଏ ହବ? ଆସ ଟିକେ ଆସ, ଆସିବ ନା? ଆ ଯାଉଛି। ଏ ପୋଡ଼ା ମୁହିଁ ଟୋକଳି ତେଲେଇ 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 ମୋଠୁ ବହୁତ କାମ କରିନେଲାଣି, ବହୁତ କାମ କରିନେଲାଣି। କେତେବେଳେ କହୁଛି ଏଟା, କେତେବେଳେ କହୁଛି ସେଟା, କେତେବେଳେ କହୁଛି ସେଟା। ଆଉ ଶୋଇ ହବନି ତ, ଆଉ ଜମା ଆଉ ଶୋଇ ହବନି। ଓଫ, ମୋ ଗୋଡ଼ ଲୋ। ଆ ଜାଣିଛି ତ ଠିକ, ଆଉ ଜାଣିଛି ଆଉ ତେଲେଇକି ଟିକେ କଥା କହିଲା ବେଳକୁ ମୋ ହୃଦୟ ଟିକେ ତରଳି ଯାଏ ବୋଲିକି ସେଇଆକୁ ଠିକ ଜାଣି ମୋ ପଟି ମାରି ଦଉଛି। ଆଉ ମୁଁ କାହିଁ ଏମିତି ହଉଛି ବା? ଆଉ ମୁଁ ଜାଣିଛି ସେ ଜାଣି ଶୁଣିକି କାମ କରାଉଛି, ତଥାପି ମା ବାଉ ପାରି କିଏ ହବା, ମା ବାଉ ପାରି କିଏ ହବା, ମା ବାଉ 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 ପାରି କିଏ ହବ, ଏମିତି କହିଲା ବେଳକୁ ତ ମୋ ମନ ଖାଲି ଘିଅ ତରଳିଲା ଭଳିଆ ତରଳି ଯାଉଛି। ଆଉ ଓହୋ, ଏ ପୋଡ଼ା ମୁହାଁ ଅଣ୍ଟା ବି ନା, ଅଣ୍ଟା ବି ଧରିଲାଣି ମୋର। ଆଇଲ। ଆ ବୋଉ, ରୁଟିଟା ବେଲୁଥିଲି। ଆଉ ତମ ମୁହଁ ପରିକା ଗୋଲେଇ କରିପାରୁନି ମ, ଚକା ଜହ୍ନ ଭଳିଆ ତମ ମୁହଁଟା ନା, ସେମିତି ଆମ ଗୋଲେଇ କରିପାରୁନି। ଟିକେ ଆଇଲ, ଟିକେ ଆସ, ଖାଲି ଚକା ଜହ୍ନ ଭଳିଆ ତମ ମୁହଁ ପରିକା ଟିକେ ରୁଟିଟା ଗୋଲେଇ କରି ବେଲି ଦବ। ହେଇ ଡାକିଦେଲାଣି ପୁଣି। ଆସିବ ନା? ମୋ ବୋଉ ପରି କିଏ ହବା? ମୁଁ ଜାଣିଛି ଆସିବେ ସିଏ। ବୋଉ, ତମ ପରି କେହି ନୁହନ୍ତି, ତମ ଭଳିଆ ଶାଶୁ ମୁଁ କୋଉଠି ପାଇନି। ମୋ ବୋଉ ପରି କିଏ ହବା? ଟିକେ ଖାଲି ଆସ, ଆଉ ଟିକେ ରହିଲା। ବେଉ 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 କହିକି ପଟିଟାକୁ ମାରିଦେଲାଣି। ହଁ, ଯାଉଛି। ଇଚ୍ଛା ତ ହଉଛି, ଇଚ୍ଛା ତ ହଉଛି ସେ ଯୋଉ ରୁଟି ବେଲିବ, ଯୋଉ ସେଇ ବେଲଣା ସେକାର ତା ମୁଣ୍ଡକୁ ଏକାଥରେ ଦିଅନ୍ତି ବାହାରେ ଯାଆନ୍ତା। ଏଇଟା ମୋର ଲାଷ୍ଟ କାମ, ଏଇଟା ମୋର ଲାଷ୍ଟ କାମ। ଏଇ ପୋଡ଼ା ମୁହଁଟାର ସବୁ ଭୁଲା। ବାହାଘର କରିକି ଆଣିଥିଲି ନା ମା ମୋ ବୋହୂକୁ, ମାଇପ ବୋଲା। ରହିଥା ତୁ ଆ, ତୋର ମୋର ତୋ ଛଇ ଯଦି ନ ଖୋଲିଛି ମୁଁ, ଆଁ ତୋ ମାଇକିନା ଆଣି ମତେ ଖଟେଇ ଖଟେଇ ମାରିଛି। ରହିଥା ତୁ ଆ, ଖାଲି ଆ, ଘରକୁ ଆ। ବୋଉଲ, ଆସ ଟିକେ। ବୋଉ ନା ବେଉ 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 ହେଇକି ସେଇ ବୋଉ ବୋଉ ହେଇକି ତ ଏଠି କ'ଣ ଆଉ କହିମି। ହଁ, ଯାଉଛି ଯାଉଛି।